ତ ସବୁବେଳେ କ୍ରିକେଟରେ ଜଡ଼ିତ ଅଛେ, ଆମର୍ ଷ୍ଟାଡ଼ିୟମ୍ରେ ବି ଜଡ଼ିତ ଅଛେ, ସବୁ ଆମର୍ ସ୍ପୋର୍ଟିଂ ୟୁନିୟନ୍ କ୍ଲବ୍ ବି ଅଛି, ଆମର୍ କ୍ରିକେଟରେ ମୁଇଁ ଜଡ଼ିତ ଅଛେ।
ସଡ଼େ ମିଲବାର୍ କେ ମିଲୁଛି।
ଆମର୍ କଳାକାରମାନେ ମୋତେ ଗୋଟେ କହିଲେ କି ଆମେ ବି ଗୋଟେ ଖେଲ୍ମୁ କ୍ରିକେଟ୍ ବୋଇଲେ ଆମର୍ ସମ୍ବଲପୁର କଳାକାର ସମ୍ବଲପୁର ପରିବାର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କର୍ମା ବୋଲି ସବୁ ଡିସ୍କସନ୍ କଲୁ, ସବୁ ଡାକିକିରି ମିଟିଂ ଫିଟିଂ କରିକିରି ଆଉ ଗୋଟେ ଭଲ୍ ଜିନିଷଟା ଏଇଟା ଏଇ ବର୍ଷ ଗୋଟେ ଛୋଟ ଆକାରରେ ହେଇଛେ, ଆର ବର୍ଷ ଆହୁରି ବହୁତ ବହୁତ ବଡ଼ ଆକାରରେ କର୍ମା ବୋଲି ଏଇଟା ଚିନ୍ତା ଅଛି।
ଏ ଗୋଟେ ବୋଲିଂ ଲାଗି ଯାଉଛନ୍। ଏ ମାରି ଦେଇଛନ୍ ଗୋଟେ ବଲ୍ କିନ୍ଦରେଇ କରି। ଚିଲଟୁ ଟିକେ ବଲ୍ ଯାଇଛେ କଳାକାର ପରିବାର ଯାହା ହଉ ଦେହ ଗଗଡ଼ି ମୁରଡ଼ି କରି ସେ ଖାଲି
ଯେନ୍ତା ହେଲେ ବି ଖେଲ୍ ଟିକେ ଖେଲ୍ ଆକ୍ଟିଭିଟିସ୍ ଗୋଟେ ରହିବାର କଥା, ମ୍ୟୁଜିକ୍ ଆକ୍ଟିଭିଟିସ୍ ସବୁ ସବକର ସାଙ୍ଗେ ସବୁ ଜଡ଼ିତ ଅଛି।
ରନ୍ ନେବାର ତ ଅଛି ଦେଖ।
କ୍ରିକେଟ ପ୍ଲେୟାର ମାନେ ବି ମ୍ୟୁଜିକ୍ ଆଡ଼େ ଆସୁଛନ୍ ବହୁତ, ଆମେ ବି ମ୍ୟୁଜିକ୍ ବୋଲେ ବି କ୍ରିକେଟ ଆଡ଼େ ଆମେ ଆମର ସେଇ ଧାରଣା ରହିଲା।
ତାକି ରେଡ଼ି ହେଇଗଲେ ଗଲେ। ଏଇଟା
ବାଗ ଆଉ ମ୍ୟୁଜିସିଆନ୍ ଆଉ ଏଥର ଗୋଟେ ଆମେ ସବୁଦିନ କୃଷ୍ଣା ବାବୁର ପାନ ଦୁକାନ ଆମେ ବସିକିରି ଗୋଟେ ଚା ଖଟିଟେ ହେସି, ସେନ ବସୁ ବସୁ ଗୋଟେ ଚିନ୍ତାଟା ମୁଡ଼ିକେ ବସଲା କି ଏଥର ଗୋଟେ କଳାକାରମାନଙ୍କର ଭିତରେ ଗୋଟେ ଆମେ ତ ସବୁବେଳେ ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁଛୁଁ, ନିଜର ଲାଗି କମ୍ ସେ କମ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟେ କଲୁ ଯେ ଗୋଟେ ମଜା ଲାଗ୍ବା।
ମହେଶ ପଟେଲ ଆମର ରିଟାୟାର୍ଡ ହେଇଗଲେ, ସେ ପଲେଇ ଆଇଛନ୍। ତାଙ୍କୁ ପଚରା ହେଲା, କାଁ ହେଲା ଆସିଗଲ, ଏଇଠି ପେଟ ଧରିକରି କେତେ ଦେରି ଠିଆ ହେତି ବୋଇଲେ ଆର୍ ସାର୍ଟ ସୁଟା ଗେଞ୍ଜି ଗୁଞ୍ଜା ଖୋଲିଦେଲେନ
ହାର ଜିତର କିଛି ମତଲବ ନାଇଁନ।
ଆଉ
ଆମର ଇଚ୍ଛା ଯେ 10ଟା କଳାକାର ଆସିକରି ଖେଲବେ, ମଜା ଲୁଟମା, ଲୋକ ଖୁସି ହେବେ ବୋଲିକିରି ଏଇଟା ଗୋଟେ ଚିନ୍ତାଟେ କରିକିରି ଆମେ ବାହାରିଲୁ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଝାଲନା ହେଇଯାଇଛନ୍। ଏବେ ଗ୍ଲୁକୋଜ ଟିକେ ଚଢ଼ ମହେଶ ପଟେଲ।
ତ ସଙ୍ଗୀତ ତ ସଙ୍ଗତେ ସଙ୍ଗୀତ ହେ, କିଏ ଜିତବା କହି ନାଇଁ ହୁଏ।
ଦୁଇଟା ଗୀତ ବା
ସେମାନେ ତ ଠିକ୍ ପିକଅପ୍ ଅଛନ୍, ୟଙ୍ଗ ପ୍ଲେୟାର ଅଛନ୍, ଆମେ ତ ଗୋଟି ଉପରେ ସବୁ ଅଛୁ।
ଇ ମ୍ୟାଚଟା ଯେନ୍ ହଉଛେ ଆମର୍ ରକ୍ 11 ଆଉ ଫୋକ୍ 11 ଭିତରେ ବେଲେ ଯେନ୍ତା ଆମେ ବତେଇ ଦଉଛୁ ଆମର୍ ଯେତେ।
ବେଲେ ଦେଖାଯାଉ, ଯେ ବି ଜିତୁ ଆମର ସମର୍ଥନ ଅଛେ, ଖୁସ୍ ହେଇକିରି ଯାଉ।
ନାଁ ହେଉଛି ଭୋଲାଶଙ୍କର ମହତ୍ତ। ବହୁତ ଦିନ ପରେ ଆମେ ଗୋଟେ ଆମର ରକ୍ 11 ଆଉ ଫୋକ୍ 11 ଗୋଟେ ଚିନ୍ତା କଲୁ ଯେ କଳାକାରୀ ମାଧ୍ୟମରେ ତ ଆମେ ଲୋକଙ୍କୁ ସବୁବେଳେ ସମସ୍ତଙ୍କର ଆଗରେ ଅଛୁ, କିନ୍ତୁ ଏଥର ଆମେ ଚିନ୍ତା କଲୁ ନାହିଁ, ଯାହା ବି ହଉ ଏଥର ଟିକେ ଆମେ ଖେଲ ମାଧ୍ୟମରେ ଆମର ସମସ୍ତେ ଏକଜୁଟ ହଉଁ ଆଉ ଗୋଟେ ଖେଲ ହଉ ବୋଲିକିରି ଆମେ ଚିନ୍ତା କରିଛୁ। ଦେଖୁଛନ୍ ତ ସବୁ ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍। ଆଉ ମ୍ୟାଚ୍ ଚାଲିଛେ ଆଉ ଆମର ଫୋକ୍ 11 ବ୍ୟାଟିଂ ଚାଲିଛେ ଆଉ ରକ୍ 11 ଫିଲ୍ଡିଂ କରୁଛନ୍ ଆଉ ବହୁତ ବଢ଼ିଆ ଚାଲିଛେ। ବିଲକୁଲ କାଲି ଯେହେତୁ ଆମର ଇଣ୍ଡିଆ T20 world cup ଜିତିଛେ, ତ ସେଇ ହିସାବରେ ଆମେ ସମସ୍ତେ ପିଲା ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍ ଆଉ ବହୁତ ବଢ଼ିଆ ହିସାବରେ ଖେଲ ଚାଲିଛେ।